ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଇଏ ହେଉଛି ୟୁନିଟ୍ 2, ଯେଉଁଥିରେ ହେଉଛି ଶିକ୍ଷଣ ପ୍ରକ୍ରିୟା। ୟୁନିଟ୍ 1 ମୁଁ ଅଲରେଡ଼ି ଆପଣମାନେ କମ୍ପ୍ଲିଟ୍ କରାଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା, ଏଇ ଯେଉଁ ଶିକ୍ଷଣ ପ୍ରକ୍ରିୟାରେ ଆଜି ଏଇ ଭିଡ଼ିଓରେ ମୁଁ 50% ଆପଣଙ୍କୁ କଭର୍ କରିଦେବି। ଓକେ, ଆଉ ୟୁନିଟ୍ 2ର ଆଉ କିଛି ଗୋଟେ ଭିଡ଼ିଓ ଲାଗିବ, ତାପରେ ୟୁନିଟ୍ 3ଟା ପୁରା ପୁରା ଡିଟେଲ୍ସ ବୁଝେଇବି। ଓକେ, ୟୁନିଟ୍ 3ଟା ଆଉ ଦୁଇ ତିନିଟା ଭିଡ଼ିଓ ଲାଗିବ। ତାମାନେ ଆଉ ଚାରି ପାଞ୍ଚଟା ଭିଡ଼ିଓରେ ମୁଁ ପେଡ଼ାଗୋଜି ସାରିବାକୁ ଚେଷ୍ଟା କରିବି। ଆପଣମାନେ ଯେମିତି ୱରି ହେଇଯାଉଛନ୍ତି ଯେ ସାର୍ ମାନେ ଟିକେ ପାଖେଇ ଆସିଲାଣି, ସୋ ସେଇଥିପାଇଁ ଆପଣଙ୍କ ମାନେ କୋର୍ସ କମ୍ପ୍ଲିଟ୍ କରିବାଟା ମୋର ଦାୟିତ୍ୱ। ଦେଖନ୍ତୁ, ଆଜି ଆମେ ଶିକ୍ଷଣ ପ୍ରକ୍ରିୟାରେ ମୁଁ ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ବହୁତ ପିଲାଙ୍କ ପାଇଁ ନେଇକି ଆସିଛି। ଓକେ, ଇଂଲିଶ ଆଉ ଓଡ଼ିଆରେ କ'ଣ ନା ଦେଖନ୍ତୁ, ଫାଷ୍ଟ ମୁଁ ଓଡ଼ିଆରେ କହିବି, ଓଡ଼ିଆରେ କୋଶ୍ଚିନ୍ ଦେବି, ତାପରେ ଲାଷ୍ଟକୁ ଇଂଲିଶରେ କୋଶ୍ଚିନ୍ ବି ରଖିଛି। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଦେଖନ୍ତୁ, ଗୋଟିଏ ଗୋଟେ କୋଶ୍ଚିନ୍ ମୁଁ କହିବି, ତାର ଆନ୍ସର୍ କହିବି ଆଉ ତାକୁ ମୁଁ ଏକ୍ସପ୍ଲାନେସନ୍ କରାଇବି। ଓକେ, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଛି, ଘୋଷି କରି ମନେ ରଖିବା କାହାର ତତ୍ତ୍ୱର ଉଦାହରଣ? ଓକେ, ଏ ଯେଉଁ ଘୋଷି କରିକି ମନେ ରଖିବା କାହାର ତତ୍ତ୍ୱର ଉଦାହରଣ, ମାନେ ସ୍କିନର ନା ପାଭଲଭ ନା ଥର୍ଣ୍ଡାଇକ୍ ନା କୋଫ୍କା? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ମାନେ ଘୋଷି କରିକି ମନେ ରଖିବାଟା କାହାର ମାନେ ଇଏ ନା ଏଇଟା ହେଉଛି କାହା ତତ୍ତ୍ୱର ଉଦାହରଣ ନା ଏଇଟାକୁ କାହା ତତ୍ତ୍ୱ କୁହାଯାଏ ନା ଏଇଟାକୁ କୁହାଯାଏ ସ୍କିନର କି ପାଭଲଭ କି ଥର୍ଣ୍ଡାଇକ୍ କି କୋଫ୍କା? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଇଏ କରେକ୍ଟ ଆନ୍ସର୍ ହେଉଛି ଥର୍ଣ୍ଡାଇକ୍। ଓକେ, ସି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ମାନେ ଟିକେ ଥର୍ଣ୍ଡାଇଙ୍କର ଯେଉଁଟା ମୁଁ ପୁରା ଡିଟେଲ୍ସ କହି ରଖୁଛି, ଏମିତି ଗୋଟେ ଗୋଟେ କହିବି, ଗୋଟେ ଗୋଟେ ପୁରା ଆପଣ ପୁରା କ୍ଲିୟର୍ କରିବେ। ଓକେ, ଦେଖନ୍ତୁ, ଥର୍ଣ୍ଡାଇଙ୍କର ଯେଉଁ ଥିଓରି, ସେଇଟାକୁ ତାଙ୍କ ଥିଓରିର ନାଁ କ'ଣ? ତାଙ୍କ ଥିଓରିର ନାଁ ହେଉଛି ଟ୍ରାଏଲ୍ ଆଉ ଏରର୍ ଥିଓରି। ଓକେ, କ'ଣ ନା trial and error theory. Trial error theory କ'ଣ ନା ପ୍ରଯତ୍ନ ପ୍ରମାଦ। ଓକେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତାମାନେ କ'ଣ? ଦେଖ, ଆମେମାନେ ଜୀବନରେ କ'ଣ କରୁଛନ୍ତି ନା ମ୍ୟାକ୍ସିମମ୍ ଲୋକ ମ୍ୟାକ୍ସିମମ୍ ଭୁଲ କରିଥାନ୍ତି। ଗୋଟେ ଜଣେ ଭୁଲ କଲେ ହିଁ ଯାଇକି ନେକ୍ସଟ ଯାଇକି ଠିକ୍ କରିବ। ଓକେ, ବାରମ୍ବାର ଭୁଲ କରି ଠିକ୍ କଲେ ହିଁ ତାପରେ ଯାଇକି ଜଣେ ଜଣେ ମାନେ କ'ଣ କରନ୍ତି ନା ସେ ଜିନିଷଟାକୁ ଶିଖନ୍ତି। ଓକେ, ଏମିତି ବି ସିଚୁଏସନ୍ ଆସେ ଯେଉଁଥିରେ କି ଆମେ ଆକସ୍ମିକ ଭାବରେ କ'ଣ କରନ୍ତି ନା ଗୋଟେ ମାନେ ବିଭିନ୍ନ ସମସ୍ୟା ଥାଏ, ତାକୁ ସମାଧାନ କରନ୍ତି। ଓକେ, ସୋ ସେଇ ସବଜେକ୍ଟ ଉପରେ କିଏ ନା ବିଶିଷ୍ଟ ମନୋବୈଜ୍ଞାନିକ ଶିକ୍ଷାବିତ୍ କିଏ? E.L. ଥର୍ଣ୍ଡାଇକ୍, ଯିଏକି ଦେଇଥିଲେ କ'ଣ ନା ତତ୍ତ୍ୱ ଦେଇଥିଲେ, ସେଇଟାକୁ କୁହାଯାଏ ପ୍ରଯତ୍ନ ପ୍ରମାଦ ବା ଯେଉଁ ଇଂଲିଶ ପିଲାମାନେ trial and error theory. Okay, trial and error theory କ'ଣ? ଦେଖନ୍ତୁ, ପୁରା ଷ୍ଟୋରି ପୁରା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଯେଉଁ ଥର୍ଣ୍ଡାଇଙ୍କର, ସେ କ'ଣ ନା ଗୋଟେ ବକ୍ସ ନେଇଗଲେ, ମୁଁ ଏଠି କହି ରଖୁଛି, ଗୋଟେ ବକ୍ସ ନେଇଗଲେ ପୁରା। ଓକେ, ବକ୍ସରେ କ'ଣ ନା ଗୋଟେ ବିରାଡ଼ିକି ରଖିଦେଲେ। ସେ ବିରାଡ଼ିଟା କ'ଣ ନା 24 ଘଣ୍ଟା ପୁରା ସେ ବିରାଡ଼ିଟାକୁ ରଖିଲେ। ଓକେ, 24 ଘଣ୍ଟା ବିରାଡ଼ି ରଖିଲେ, ତାକୁ ମାନେ ପୁରା ବିରାଡ଼ି ସେ ଭିତରେ ପୁରା ପୁରା ତା ମୁଣ୍ଡ ଖରାପ, ପୁରା ଖାଲି ବୁଲିବ, ଖାଇ ରାମ୍ପିବ, କାମୁଡ଼ିଲା, ଖାଲି ଖାଇବା ପାଇଁ ସେ ବାରମ୍ବାର ସେ କ'ଣ କଲା ନା ଚେଷ୍ଟା କଲା। କ'ଣ ନା ବାହାରେ ଗୋଟେ ମାଛଟେ ଥୋଇଦେଲେ। ଓକେ, ବାହାରେ ଏକ ଦେଖ, ଫାଷ୍ଟରେ ମାନେ ସେ କ'ଣ ନା ମାନେ ଭୋକ ହେଉଛି ତାକୁ, କିନ୍ତୁ ସିଏ ଯେତେବେଳେ ମାନେ ବିରାଟଟା କ'ଣ ନା ଯେତେବେଳେ ଦେଖୁଛି ଯେ ମାଛଟେ ଥୁଆ ହେଇଛି ବୋଲି, ସେତେବେଳେ ସେ ବିରାଟଟା କ'ଣ ଆହୁରି ପୁରା ପୁରା ମାନେ ଇଏ ମାନେ ଟେମ୍ପଟେଡ଼ ହେଇକି ରହିଲା ଯେ କେମିତି ମାନେ ସେ ମୁଁ ବାହାରକୁ ଯିବି, ଏକରେ ଭୋକ ହେଉଛି, ଦୁଇରେ ମାଛ ଖାଇବା, ମାଛ ଖାଦ୍ୟଟା ଥୁଆ ହେଇଛି, ମୁଁ ଯାଇପାରୁନି ବାହାରକୁ। ସେ ସେଇଠୁ କ'ଣ କଲା ନା ସେ ସେଇଟାକୁ ପୁରା ବାରମ୍ବାର ବାରମ୍ବାର କ'ଣ କଲା, ଟ୍ରାଏ କଲା ବକ୍ସରୁ ବାହାରିବା ପାଇଁ। ସେଇ ବକ୍ସରେ ଆକ୍ଚୁଆଲି ଗୋଟେ ଲକ୍ ଥିଲା, ଯେଉଁଥିରେ କି ସେ ବାରମ୍ବାର ଟ୍ରାଏ କଲା ଲକ୍ ଖୋଲିବା ପାଇଁ। ଫାଷ୍ଟ ଥର ମାନେ ଖୋଲି ପାରିଲାନି, ସେକେଣ୍ଡ ଥର ଖୋଲି ପାରିଲାନି, ଥାର୍ଡ଼ ଥର ଖୋଲିଦେଲା। ଓକେ, ଦେଖ, ଏମିତି ସେ ତିନି ଥର ଟ୍ରାଏ କଲେ। ଫାଷ୍ଟ ହେଉଛି କ'ଣ ନା 160 ସେକେଣ୍ଡ ଲାଗିଲା ସେ ମାନେ ତାକୁ ଖୋଲିବାକୁ। ସେକେଣ୍ଡ ହେଉଛି କ'ଣ ନା ସେ ପୁରା ଜାଣିଦେଲା, 30 ସେକେଣ୍ଡ ଲାଗିଲା। ଥାର୍ଡ଼ ବେଳକୁ ସେ ପୁରା ଶିଖି ଦେଇଥିଲା। 4 ସେକେଣ୍ଡରେ ସେ କ'ଣ କଲା ନା ପୁରା ଟୋଟାଲ୍ ଉପରେ ସାଙ୍ଗେ ସାଙ୍ଗେ 4 ସେକେଣ୍ଡ ଭିତରେ ଖୋଲିକି ବାହାରକୁ ପଳାଇଲା। ବୁଝିପାରିଲେ ନି? ତାହେଲେ ଥର୍ଣ୍ଡାଇକ୍ କ'ଣ କରିଥିଲେ ନା ତିନିଟା ନେଇଥିଲେ, ଗୋଟେ ହଙ୍ଗରି କ୍ୟାଟ୍, ଗୋଟେ ଫିସ୍ ଆଉ ଗୋଟେ ହେଉଛି ପଜଲ୍ ବକ୍ସ, ବା ଯେଉଁଟା ବକ୍ସ ଭିତରେ କ'ଣ ନା ଗୋଟେ ଜାଗାର ଖୋଲିବା ପାଇଁ ବାଟ ଥିଲା, ସେ ସେଇଟାକୁ ଖୋଜିକି ପାଇଲା। ଓକେ, ସୋ ସେଇଟା କ'ଣ ନା ସେ ସେଇଠୁ ଏକ୍ସପେରିମେଣ୍ଟରୁ ମାନେ ଇଏ କଲେ ଯେ ଗୋଟେ ଜିନିଷ ଯେତେବେଳେ ହେବ, ଗୋଟେ ପିଲାର ଯେତେବେଳେ ତା'ର ନିଡ଼୍ ଆସିବ, ଯେତେବେଳେ ତା'ର ଦରକାର ଆସିବ, ସେତେବେଳେ ତା'ର ଡ୍ରାଇଭ୍ଟା ଆସିବ ବା ପ୍ରଣୋଦନା ଆସିବ। ତାମାନେ ଯେତେବେଳେ ଆବଶ୍ୟକ ହେବ, ଭୋକ ଲାଗିଲା ପରେ ଯାହା ହେଲେ ବି ମୋତେ ଖାଇବାର ଅଛି। ଦେଖ, ଆପଣଙ୍କୁ ଚାକିରି ଦରକାର, ଯାହା ହେଲେ ବି ମୁଁ ପଢ଼ିବି, OTET clear କରିବି, ଜେଟି ପାଇଁ ମୁଁ ଯେମିତି ହେଉଛି ହଉ ମୁଁ କ'ଣ କରିବି ନା ଜବ୍ କରିବି, କାରଣ ଘରେ ସିଚୁଏସନ୍ ପ୍ରୋବ୍ଲେମ୍, ମୋର ଏଜ୍ ହେଇଯାଉଛି ଧୀରେ ଧୀରେ, ବାପା ରାଗୁଛନ୍ତି। ଏଇ ଯେତେବେଳେ ଆବଶ୍ୟକତାଟା ହେବ, ନିଡ଼୍ଟା ଯେତେବେଳେ ଆସିବ, ଅଟୋମେଟିକ୍ ଡ୍ରାଇଭ୍ ରହିବ ବା ପ୍ରଣୋଦିତ ହେବ। ଏବେ ଦେଖ, ଆମର ଚାକିରି ଅଛି, ମୁଁ ଚାହିଁବିନି କ'ଣ ନା ଏ କିଏ ଜବ୍ କରୁଛି, କିଏ ଇଏ କରୁଛି, ନେକ୍ସଟ ଗୋଟେ ଜବ୍ ପାଇଁ ଇଣ୍ଟରେଷ୍ଟ ହିଁ ଆସୁନି। ଏ କିଏ ପଢ଼ୁଛି, କିଏ ଇଏ କରୁଛି, ଇଏ କରୁଛି, ଅଛି ତ କମ୍ଫର୍ଟ ଜୋନ୍ରେ ରହିଯାଉଛି। ଓକେ, ସୋ ସେଇଟା ହେଉଛି କ'ଣ ନା ଆବଶ୍ୟକତା ଆଉ ପ୍ରଣୋଦନ। ସେକେଣ୍ଡ ହେଉଛି ପ୍ରତିବନ୍ଧକ, ଅବଷ୍ଟାକଲ୍। ଯେତେବେଳେ ମାନେ କ'ଣ ନା ତାର ଯେତେବେଳେ ପ୍ରତିବନ୍ଧକଟା ଆସେ, ଯେତେବେଳେ ସେ ଗୋଟେ ଜିନିଷକୁ ନ ଯାଇପାରେ, ସେତେବେଳେ କ'ଣ ନା ସେ ମାନେ ତାର କ'ଣ ହୁଏ ନା ପୁରା ଟୋଟାଲ୍ ଉପରେ ସେ ସେତେବେଳେ ମାନେ କେମିତି ଅବଷ୍ଟାକଲ୍ଟା ଫେସ୍ କରିଯିବ ବୋଲି ବାହାରେ। ଓକେ, ଏଗୁଡ଼ା ସବୁ ହେଉଛି ତାର କ'ଣ ନା ଗୋଟେ ଷ୍ଟେଜ୍ ଥିଲା, ମାନେ କାହାର ନା ଇଏଲ୍ ଥର୍ଣ୍ଡାଇଙ୍କର। କିନ୍ତୁ ସେ ଯେତେବେଳେ ଯେଉଁ ପ୍ରିନ୍ସିପୁଲ୍ କଲେ, ପ୍ରିନ୍ସିପୁଲ୍ରେ ତାଙ୍କ ପ୍ରିନ୍ସିପୁଲ୍କୁ କ'ଣ କୁହାଯାଏ ନା SR theory ବା ଷ୍ଟିମୁଲନ୍ସ ରେସ୍ପନ୍ସ ଥିଓରି ବା ଉଦ୍ଦୀପକ ଆଉ ପ୍ରତିକ୍ରିୟା ଥିଓରି। ତା ମାନେ କ'ଣ ନା ସେଇ ଟାଇମ୍ରେ ଯେତେବେଳେ ଷ୍ଟିମୁଲସ୍ଟା ଆସିବ, ସେତେବେଳେ ରେସ୍ପନ୍ସ ହେବ, ତା ଭିତରେ ସମ୍ପର୍କ ସୃଷ୍ଟି ହେବ। ଓକେ, ତାମାନେ ମୋଟିଭେସନ୍ ଆସିବ, ନିଡ଼୍ ଆସିବ, ଡିଜାୟାର ଆସିବ, ସେତେବେଳେ ଯାଇକି ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ହେଇଯିବ। ଓକେ, ବୁଝିପାରିଲ? ଏଇନେ ତୁମକୁ ବୁଡ଼େଇ ଦିଆହେବ, ପାଣି ଭିତରେ ବୁଡ଼େଇ, ସେଇ ଟାଇମ୍ରେ ତୁମେ ଭାବିବ କି ଫିଲ୍ମ ହିରୋଇନ୍ କଥା ଭାବିବ କି ନା କେମିତି ଭାବିବ କି ମୁଁ କେଉଁଠି ଯାଇକି ଆଜି ଚକୋଲେଟ୍ ଖାଇଥିଲି, ଇଏ ଖାଇଥିଲି, ଏଗୁଡ଼ା କିଛି ଭାବିବ କି? ଭାବିବନି। ସେଇ ଟାଇମ୍ରେ ମୁଁ କେମିତି ବାହାରକୁ ଆସିବି ସେଇଟା। ସୋ ସେଇଟା ହେଉଛି stimulus response theory. Okay, so ଏଇଟାକୁ କୁହାଯାଏ SR theory. ଏଇ କୋଶ୍ଚିନ୍ଟା ବି ଆସୁଛି, ବୁଝିପାରିଲେ କି ନାହିଁ? ଏଇଟା ହେଉଛି ତାଙ୍କର ଯେଉଁ ଲ ଅଫ୍ ଲର୍ଣ୍ଣିଂ ସେ ବି ଦେଇଥିଲେ, ତିନିଟା ଲର୍ଣ୍ଣିଂ ଦେଇଥିଲେ। କ'ଣ ନା ସିଏ ହେଉଛି କ'ଣ ନା ଗୋଟେ ହେଲା law of readiness, law of exercise, ଗୋଟେ ହେଉଛି ଲ ଅଫ୍ ଇଫେକ୍ଟ। ଦେଖନ୍ତୁ, ମୁଁ ଲେଖିଦେଉଛି ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ। ଓକେ, ସେମାନେ କ'ଣ ନା ପ୍ରସ୍ତୁତି ନିୟମ ଗୋଟେ, ଲ ଅଫ୍ ଏକ୍ସରସାଇଜ୍ ଗୋଟେ, ଆଉ ଗୋଟେ ହେଉଛି ଲ ଅଫ୍ ଇଫେକ୍ଟ। ଦେଖ, ଲ ଅଫ୍ ରେଡ଼ିନେସ୍ କ'ଣ? ଯେତେବେଳେ ଗୋଟେ ଜଣେ ଛୁଆଟା ପାଠ ପଢ଼ିବା ପାଇଁ ରେଡ଼ି ଥିବ, ତାକୁ ସେତେବେଳେ ତାକୁ ମାନେ ଇଏ କରିବ। ଯେତେବେଳେ ତାର ଜୋସ୍ ଅଛି ମାନେ ତାକୁ ପଢ଼େଇବ, ଆଉ ଯେତେବେଳେ ନାହିଁ ତାକୁ ବାରମ୍ବାର ବାଧ୍ୟ କଲେ ବି କିନ୍ତୁ ଆଉଟପୁଟ୍ କମ୍। ଯେତେବେଳେ ବିଲେଇଟା କ'ଣ ନା ପୁରା ରେଡ଼ି ଥିଲା ମୁଁ କେମିତି ଖାଇବି ବୋଲି, ସେତେବେଳେ ସେ ତାକୁ ଯାହା ଉପରେ ତା ସେ ଉପାୟରେ ଆସିବ, ସେଇଟାକୁ କୁହାଯାଏ ଲ ଅଫ୍ ରେଡ଼ିନେସ୍। ସେକେଣ୍ଡ ହେଉଛି କ'ଣ ନା law of effect. Okay, law of ମାନେ sorry, law of exercise. Exercise କରିବା ପରେ ମାନେ କ'ଣ? ଏକ୍ସରସାଇଜ୍ ମାନେ ବ୍ୟାୟାମ ନୁହେଁ, ଏକ୍ସରସାଇଜ୍ ମାନେ ପ୍ରାକ୍ଟିସ୍। ଓକେ, ବାରମ୍ବାର ବାରମ୍ବାର ସେଇଟା କଲେ ସେଇଟା ଇଏ ହେଇଯିବ। ତାପରେ ଲ ଅଫ୍ ଇଫେକ୍ଟ, ଇଫେକ୍ଟ ମାନେ ଯେଉଁଟାକି ଆସିବ କ'ଣ ନା କ'ଣ ଆସିବ ନା ତାର ଇଫେକ୍ଟଟା ଆସିବ, ଯେଉଁଟାକି ଫଳାଫଳଟା ଦେଖାଯିବ। ଓକେ, ଦେଖନ୍ତୁ, ଏଇ ଯେଉଁ ଲ ଅଫ୍ ଏକ୍ସରସାଇଜ୍ରେ ଦୁଇଟା ଅଛି, ଗୋଟେ law of use, law of disuse। ମାନେ କ'ଣ ନା ଯେତେବେଳେ ଲ ଅଫ୍ ଏକ୍ସରସାଇଜ୍ ଚାଲିଥିବ, ମାନେ ବାରମ୍ବାର ପ୍ରାକ୍ଟିସ୍ କରୁଥିବ, ଯେତେବେଳେ ଦେଖ ତୁମେ ଏଇନେ OTET ପରୀକ୍ଷା ଦେବାକୁ ଯାଉଛ, ଓଟିଇଟିଟା ତୁମର ଜଷ୍ଟ ମିସ୍ ହେଇଗଲା, ସେକେଣ୍ଡ ଟାଇମ୍ ପରୀକ୍ଷା ଦେବ ଯେତେବେଳେ OTET ପୁଣି ମିସ୍ ହେଇଗଲା, ସେତେବେଳେ ଆଉ ସେଇଟା କ'ଣ ନା ଲ ଅଫ୍ ଡିସୟୁଜ୍ ହେଇଯିବ। ଡିସୟୁଜ୍ ମାନେ କ'ଣ? ଆଉ ମୋଟିଭେସନ୍ କମିଯିବ, ଆଉ ମାନେ ଯେ ସକ୍ସେସ୍ ନ ମିଳିଲେ କ'ଣ ହୁଏ ନା କମିଯାଏ, ବାରମ୍ବାର ପ୍ରୟାସଟା କମିଯାଏ, ଆଉଟପୁଟ୍ ମାନେ ଯେତେବେଳେ କମିଯିବ ସେତେବେଳେ ଇଫେକ୍ଟଟା ବି କମିଯିବ। ସୋ ସେଇଟାକୁ କୁହାଯାଏ କ'ଣ ନା ଲ ଅଫ୍ ଡିସୟୁଜ୍। ଯେତେବେଳେ ଲ ଅଫ୍ ୟୁଜ୍, ଏବେ ଦେଖ, ଏବେ ତୁମର ଓଟିଇଟିର ଭଲ ମାର୍କ ରହିଗଲା କି ପାସ୍ କରିଗଲ, ତାପରେ ନେକ୍ସଟ ତୁମକୁ କ'ଣ ନା ବହୁତ ଇଣ୍ଟରେଷ୍ଟ ହେବ କ'ଣ କରିବା ପାଇଁ ନା ବହୁତ ଇଣ୍ଟରେଷ୍ଟ ହେବ ତୁମକୁ ମାନେ ଜେଟି କ୍ଲିୟର କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିବ। ସୋ ସେଇଟାକୁ କୁହାଯାଏ ଲ ଅଫ୍ ଡିସୟୁଜ୍। ସୋ ଇଏ ଥିଲା କ'ଣ ନା ଇଏ ଥିଲା ଆମର ହେଉଛି କ'ଣ ନା କ'ଣ କହିଲି ନା ଯେଉଁଟାକି ହେଉଛି ଆମର ହେଉଛି ପ୍ରମୋଦ ଆଉ ସରି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯେଉଁଟା ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯେଉଁଟାକି ଇଏଲ୍ ଥର୍ଣ୍ଡାଇକ୍ କହିଥିଲେ। ମୁଁ ଟିକେ ଅନ୍ୟମନସ୍କ ହେଇଗଲି, ସୋ ସେଇଥିପାଇଁ ଟିକେ। ଓକେ, ବୁଝିପାରିଲେ? କ୍ଲିୟର ହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଲାଭଦାୟକ? ଏବେ ଦେଖ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଏଇଟା ହେଲା ଘୋଷିକରି, ମାନେ ବାରମ୍ବାର ବାରମ୍ବାର କରିବ। ସୋ ବାରମ୍ବାର କଲେ କ'ଣ ଜିନିଷଟା ଲାଭ ହୋଇଥାଏ? କ୍ରମଶଃ ନା ଅଧିକ ନା ସ୍ୱଳ୍ପ ନା ସମସ୍ତଙ୍କ ପାଇଁ? ଏଇଟା ହେଉଛି ସ୍ୱଳ୍ପ ଜ୍ଞାନ। ମାନେ ବାରମ୍ବାର ବାରମ୍ବାର କଲେ ଯାହାହେଲେ ବି ଆମେ କିଛି ନଥିଲେ ବି ଟିକେ ନାକୁରୁ ଆମକୁ ମିଳିଯିବ କ'ଣ ନା ନଲେଜ ମିଳିଯିବ। ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନସ୍ତତ୍ତ୍ୱବିତ୍ ସ୍କିମା ବ୍ୟବହାର କରିଛନ୍ତି? ଦେଖନ୍ତୁ, ତାପରେ ହେଲା ସ୍କିମା। ସ୍କିମା କିଏ କରିଛନ୍ତି ନା ଆପଣ ଜାଣିଥିବେ ସ୍କିମା କ'ଣ। ଦେଖ, ଫାଷ୍ଟ ମୁଁ କହି ରଖୁଛି ସ୍କିମା କ'ଣ ନା କିଏ ଦେଇଥିଲେ କହି ରଖୁଛି, ତାପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇବି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ କାହିଁକି ଟିକେ ସ୍ପେସ୍ ଦେଉଛି ନା ଗ୍ୟାପ୍ ଦେଉଛି, ଆପଣମାନେ ନିଜେ ନିଜେ କୋଶ୍ଚିନ୍ ଆନ୍ସର୍ କରନ୍ତୁ। ଓକେ, ସୋ ସେଇଥିପାଇଁ ଦେଖନ୍ତୁ, କ୍ରୋ ଆଣ୍ଡ କ୍ରୋ ନା ଗେଇ ନା ଗେଷ୍ଟାଲ୍ଟ ନା ଜିନ୍ ପିଆଜେଟ୍। ଛୋଟ ଛୁଆ ବି କହିବେ ଆର ଜିନ୍ ପିଆଜେଟ୍ ହେଉଛି କରେକ୍ଟ ଆନ୍ସର୍। ଦେଖ, ଜିନ୍ ପିଆଜେଟ୍, ଜିନ୍ ପିଆଜେଟ୍ଙ୍କର ଥିଓରି କ'ଣ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଜିନ୍ ପିଆଜେଟ୍ଙ୍କର ଥିଓରି ଯେଉଁଟା ଅଛି ସେଇଟା କ'ଣ ନା ସେ ଯେଉଁ ପିଆଜେଟ୍ର ଥିଓରି ସେଇଟା କୁହାଯାଏ କଗ୍ନେଟିଭ୍ ଡେଭଲପମେଣ୍ଟ। ଓକେ, ବା ବୌଦ୍ଧିକ ବିକାଶ। ସେଥିରେ କ'ଣ ନା ସେ ଚାରିଟା ଷ୍ଟେଜ୍ ନେଇଥିଲେ। ଗୋଟେ ହେଉଛି 0 to 2, 2 to 7, 7 to 11, 11 to onwards। ସେଇଟା କୁହାଯାଏ sensory motor, pre operational, concrete operational, formal operational। Okay, ସେଇ ଷ୍ଟେଜ୍ରେ ସେ ଇଏ କରିଥିଲେ। ତା ଭିତରୁ ମୁଁ ଏଇଟା କିଛି କହୁନି, ଏଇଟା ଆପଣ ଜାଣିଥିବେ, କିନ୍ତୁ ମୁଁ ତାର ମେନ୍ ଜିନିଷଟା ଯେଉଁଟା ସ୍କିମା ବିଷୟରେ କହୁଛି, ଆଗକୁ ମୁଁ ଏଇଟାକୁ କରିକି କହିବି। ଦେଖନ୍ତୁ, ସ୍କିମା କ'ଣ?
ସ୍କିମାଟା ହେଲା ଗୋଟେ ପକେଟ୍ ଅଫ୍ ଇନଫର୍ମେସନ୍। ଯେଉଁ ଜିନିଷଟା ଗୋଟେ ଛୁଆକୁ ଦେଇଦେଇଛ, ସେଇଟାକୁ କୁହାଯାଏ ସ୍କିମା। ସ୍କିମା କ'ଣ? ଆଉ ଥରେ ମୁଁ ବୁଝେଇ ରଖୁଛି। ସ୍କିମା କ'ଣ ନା, ଧର ଛୁଆକୁ ଗୋଟେ କହିଦେଇଛ ଯେ ରେ ଛୁଆ, ଇଏ ହେଉଛି କ'ଣ ନା, ରେ ପୁଅ, ଏଇଟା ହେଉଛି ଆମେ ଯେଉଁଟା ଦେଖୁଛ ସେଇଟା ହେଉଛି ସିମ୍ପାଞ୍ଜି। ଓକେ, ସିଏ କ'ଣ ଭାବି ଦେଇଛି କି ମାଙ୍କଡ଼ ଗୋଟେ ଦେଇଦେଇଛ। ଓକେ, ମାଙ୍କଡ଼, ଏଇଟା ହେଲା ମାଙ୍କଡ଼। ସିଏ ଯେତେବେଳେ ସିଏ ତା ମୁଣ୍ଡରେ ପଶିଯାଇଛି, ଓ ଏଇଟା ହେଲା ମାଙ୍କଡ଼। ଓକେ, ସିଏ ଯେତେବେଳେ ଗୋଟେ ସିମ୍ପାଞ୍ଜି ଦେଖୁଛି କି ସିଏ ଯେତେବେଳେ ସେମ୍ ଟାଇପ୍ର ଗୋଟେ ଜିନିଷ ଦେଖିବ କି ଗରିଲା ଦେଖୁ, ସେ କ'ଣ କହିବ ନା, ସେ କହିବ ଏଇଟା ମାଙ୍କଡ଼। କାହିଁକିନା ତା ଭିତରେ ଯେଉଁ ପକେଟ୍ ଅଫ୍ ଇନଫର୍ମେସନ୍ଟା ଅଛି, ସେଇଟାକୁ କୁହାଯାଏ ସୀମା, ମାନେ ସ୍କିମା। ତାମାନେ ତାକୁ ଗୋଟେ ଜିନିଷ ଧରେଇ ଦେଇଛ, ଏଇ ଇନଫର୍ମେସନ୍ଟା ତା ମୁଣ୍ଡରେ ପଶିକି ରହିଛି, ସେଇଟାକୁ କୁହାଯାଏ ସ୍କିମା। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନୋବୈଜ୍ଞାନିକ ସିମ୍ପାଞ୍ଜିଙ୍କୁ ନେଇ ପରୀକ୍ଷଣ କରିଥିଲେ? ଓକେ, ସିମ୍ପାଞ୍ଜିକୁ ନେଇ କିଏ ପରୀକ୍ଷଣ କରୁଥିଲେ? ଏଇଟା ଆପଣ ବହୁତ ମାନେ କମେଣ୍ଟ ବକ୍ସରେ ଲେଖିଥିଲେ। ସେଇଟା ହେଉଛି କ'ଣ ନା WG Kohler. Okay, ତାପରେ ଦେଖନ୍ତୁ, ସିମ୍ପାଞ୍ଜି କେଉଁ ଶିକ୍ଷଣ ତତ୍ତ୍ୱରେ ବ୍ୟବହାର ହେଇଥିଲା? କୋହଲରଙ୍କର ଯେଉଁ ଥିଓରି, ଓକେ, କୋହଲରଙ୍କର ଯେଉଁ ଥିଓରି ସେଇଟାକୁ କ'ଣ କୁହାଯାଏ? କୋହଲରଙ୍କର ଯେଉଁ ଥିଓରି ସେଇଟାକୁ କୁହାଯାଏ କ'ଣ ନା ଇନସାଇଟଫୁଲ୍ ଲର୍ଣ୍ଣିଂ। ଓକେ, ଇନସାଇଟଫୁଲ୍ ଲର୍ଣ୍ଣିଂ, ବୁଝିପାରିଲ? ଦେଖ, କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ପାଭଲଭ। ଟ୍ରାଏଲ୍ ଆଣ୍ଡ ଏରର ଯେଉଁଟା କଲା, ସେଇଟା କଲା ଆମର E.L. ଥର୍ଣ୍ଡାଇକ୍। ଓକେ, ତାହେଲେ ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ନା କୋହଲର, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷାଦାନ ଶିକ୍ଷକ ଶିଖିବା ଦ୍ୱାରା ସମ୍ଭବ ନୁହେଁ? ଶିକ୍ଷାଦାନ ଦ୍ୱାରା ଶିଖିବା ସମ୍ଭବ ନୁହେଁ। ଦେଖ, ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଶିଖେଇବାଟା ସମ୍ଭବ ହେବନି, ମାନେ ପକ୍ଷୀଙ୍କ ବସା ତିଆରି, କବିତା ଲେଖିବା, DTP କରିବା ନା ବହି ପଢ଼ିବା। ଓକେ, ଦେଖନ୍ତୁ, ଆପଣ ନିଜେ ହିଁ ଭାବନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା, ଦେଖନ୍ତୁ, ଏଇଟା ହେଉଛି ପକ୍ଷୀଙ୍କର ବସା ତିଆରି କରିବା କେମିତି ଶିଖିବା ଶିକ୍ଷାଦାନ ଦ୍ୱାରା ସମ୍ଭବ ନୁହଁ। କେଉଁ ଶିକ୍ଷଣ ତତ୍ତ୍ୱ ସଂଯୋଜନାବାଦ ସହିତ ଜଡ଼ିତ? ଓକେ, ସଂଯୋଜନାବାଦ ସହିତ କେଉଁଟା ଜଡ଼ିତ? ଦେଖନ୍ତୁ, ସଂଯୋଜନାବାଦ କ'ଣ ନା ସେଇଟା ଯେଉଁଟା ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ କହିଥିଲି ଆପଣଙ୍କର, ଯେଉଁ E.L. ଥର୍ଣ୍ଡାଇଙ୍କର ଯେଉଁ ମାନେ ଥିଓରି, ସେଇଟା କ'ଣ ନା ସେଇଟା ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଏଇଟା ମନେ ରଖିଥିବେ, ବହୁତ ବାରମ୍ବାର ଏ କ୍ୱେଶ୍ଚିନ୍ ଆସୁଛି। ସଂଯୋଜନାବାଦ କାହା ସହିତ ନା ଯେଉଁଟାକି ଆମର connection SAR, okay, stimulus response ଯେଉଁଟାକୁ କହିଲି, ସେଇଟାକୁ କ'ଣ କେଉଁଥିରେ ନା ସେଇଟା ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ। ଓକେ, ତାପରେ ଦେଖନ୍ତୁ, ଉଦ୍ଦୀପକ ଆଉ ପ୍ରତିକ୍ରିୟା କେଉଁ ନିୟମ ଉପରେ ପର୍ଯ୍ୟବସିତ? ଦେଖନ୍ତୁ, ଉଦ୍ଦୀପକ ଆଉ ପ୍ରତିକ୍ରିୟା ଏବେ ଯେଉଁଟା କହିଲି, ଓକେ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ, ସେଇଟା କେଉଁ ମାନେ ନିୟମ ସହିତ ଇଏ? ଏଇଟା ହେଉଛି ଦେଖ, କେଉଁ ନିୟମ ଉପରେ ପର୍ଯ୍ୟବସିତ? ଉଦ୍ଦୀପକ ଆଉ ପ୍ରତିକ୍ରିୟା କେଉଁ ନିୟମ ଉପରେ ପର୍ଯ୍ୟବସିତ? ଚେଷ୍ଟା, ତ୍ରୁଟି ନା ସ୍ୱପ୍ନ ନା ଏବେ ଦୁଇଟି ଯାକ? ଦେଖ, ତା ଫାଷ୍ଟ ହେଲା ଚେଷ୍ଟା, ତାପରେ ଭୁଲ, ଟ୍ରାଏଲ୍ ଆଉ ଏରର। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସର୍ବଦା ଅଳ୍ପ ବୁଦ୍ଧି ଥିବା ଶିକ୍ଷାର୍ଥୀମାନେ କେଉଁ ତତ୍ତ୍ୱର ନିଅନ୍ତି? ଯାହାର ଅଳ୍ପ ବୁଦ୍ଧି ଇଏ ଥିବ, ଏବେ ଜଷ୍ଟ ଟିକେ ପୂର୍ବରୁ କହିଲି, ସେଇଟା E.L. ଥର୍ଣ୍ଡାଇଙ୍କର ପ୍ରଯତ୍ନ ପ୍ରମାଦ, ମାନେ ବାରମ୍ବାର ବାରମ୍ବାର କଲେ ଆମେ ଟିକେ କମ୍ ସେ କମ୍ ଟିକେ ତ ଶିଖିପାରିବା, ସେଇଟା କୁହାଯାଏ କ'ଣ ନା ସ୍ୱଳ୍ପ ବୁଦ୍ଧି ଥିବା ଶିକ୍ଷାର୍ଥୀମାନେ ଟ୍ରାଏଲ୍ ଆଣ୍ଡ ଏରର ଥାନ୍ତି। ଉପଯୋଗ ଅନୁପଯୋଗ କାହାର ଉପନିୟମ? ଉପଯୋଗ ଆଉ ଅନୁପଯୋଗ, ଲ ଅଫ୍ ୟୁଜ୍ ଆଉ ଲ ଅଫ୍ ଡିସୟୁଜ୍। ଏଇଟା ଯେଉଁ ଟିକେ ପୂର୍ବରୁ ମୁଁ କହିଥିଲି law of effect, law of readiness, law of effect, ଆଉ ଗୋଟେ ହେଉଛି ଫାର୍ଷ୍ଟଟା କ'ଣ କହିଲି? Law of exercise. Okay, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ହେବ କ'ଣ ନା ଆର correct answer law of exercise ବା ଅଭ୍ୟାସର ନିୟମ, ଯେଉଁଥିରେ କି ମୁଁ କହିଲି ଉପଯୋଗ ହେଇଯିବ। ଯଦି ତୁମେ OTETର ପାସ୍ କରିବ, ଜେଟି ପାଇଁ ବହୁତ ଭଲରେ ପଢ଼ିବ, ନହେଲେ ଯଦି OTET ଦୁଇଥର ଫେଲ୍ ହେଇଯିବ, ଆଉ ଟୋଟାଲି ପଢ଼ିବ ହିଁ ନାହିଁ। ଏଇଟା ହେଉଛି ଲ ଅଫ୍ ଉପଯୋଗ ଆଉ ଅନୁପଯୋଗ, ବୁଝିପାରିଲେ? ତାପରେ ଦେଖନ୍ତୁ, ମାନସିକ ସ୍ତରରେ କ୍ରିୟା ସହିତ ପୁନରାବୃତ୍ତି ସଂଯୋଗକୁ କ'ଣ କୁହାଯାଏ? ମାନସିକ ସ୍ତରରେ କ୍ରିୟା ସହିତ ପୁନରାବୃତ୍ତିର ସଂଯୋଗ ତାକୁ କ'ଣ କୁହାଯାଏ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ହେଉଛି ସଂକ୍ରିୟା। ଓକେ, କ୍ରିୟା ସହିତ ଯେଉଁଟା ପୁନରାବୃତ୍ତି ସଂକୋଚ ସଂକ୍ରିୟା କୁହାଯାଏ। ତାପରେ ମନୁଷ୍ୟ ନିଜ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନ ହୋଇଥାଏ, ମନୁଷ୍ୟର ଏ ପ୍ରବୃତ୍ତିକୁ କ'ଣ କୁହାଯାଏ? ଦେଖ, ଏଇଟା ବି ମୁଁ ଟିକେ ଆପଣଙ୍କୁ ବୁଝେଇବାର ଅଛି। ଓକେ, ଚେଞ୍ଜେସଟା ଯେଉଁଟାକି ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ଦେଖନ୍ତୁ, ଏବେ ଯେଉଁଟା ଟିକେ କହିଲି ନା ସେଇଟା କ'ଣ ନା ଏ ପ୍ରବୃତ୍ତିକୁ କୁହାଯାଏ ସଂକ୍ରିୟା। ଓକେ, ଦେଖ, ଏଇଟା ହେଉଛି କ'ଣ ନା ଆକୋମୋଡେସନ୍, ଆସିମିଲେସନ୍, ସ୍କିମା, ଏଇ ଯେଉଁ ଜିନିଷ ଗୁଡ଼ା ଦେଖ। ଫାଷ୍ଟ ଆମେ ସ୍କିମାଟା ମୁଁ ଯେଉଁ ଉଦାହରଣ ଦେଲି, ଏଇଟା ମାଙ୍କଡ଼ ବୋଲି କହିଛନ୍ତି, ଆମେ ପକେଟ୍ ଅଫ୍ ଇନଫର୍ମେସନ୍ ତାକୁ ଧରେଇ ଦେଇଛନ୍ତି ଗୋଟେ ଛୁଆକୁ, ତାକୁ କୁହାଯାଏ ସ୍କିମା। କିନ୍ତୁ ସଂକ୍ରିୟା କ'ଣ ନା ଦେଖ, ଯେତେବେଳେ ଆମେ ଜାଣିଛନ୍ତି ଯେ ତାକୁ କହିଛନ୍ତି ଯେ ଯାହାର ଚାରିଟା ଗୋଡ଼ ଅଛି ସେ ହେଉଛି କ'ଣ ନା ଗାଈ, ତାର ମୁହଁଟା ଏମିତି ଏମିତି, ସୋ ସେଇଟାକୁ କୁହାଯାଏ ଗାଈ। କିନ୍ତୁ ଯେତେବେଳେ ଆମେ ଗୋଟେ ମଇଁଷି ଦେଖେଇବା, ସେ ସେଇଟାକୁ ବି ଗାଈ ଭାବିବ। ସୋ ସେଇଥିପାଇଁ ନା ଆମେ କ'ଣ ନା ତାକୁ କହିବା ନା ଏଇଟା ହେଉଛି ଗାଈ, ଏଇଟା ମଣିଷ ନା ମଇଁଷି, ତା ଭିତରେ ଡିଫରେନ୍ସଟା ଦେଖ।
ଆର ଏଇଟା ଅଛି, ତାର ସେଇଟା ଅଛି, ଇଏ ବ୍ଲାକ୍ କଲର୍, ଇଏ ଦେଖିବା ପାଇଁ ଟିକେ ମୋଟା। ସୋ ସେଇଟାକୁ କୁହାଯାଏ କ'ଣ ନା ନିଜ ପରିସ୍ଥିତି ଅନୁସାରେ ପରିବର୍ତ୍ତନ କରିବା, ସେଇଟାକୁ କୁହାଯାଏ କ'ଣ ନା ସଂକ୍ରିୟା ବା ଏକୋମୋଡେସନ୍। ଗୋଟେ ଜିନିଷ ମାଇଣ୍ଡ ସେଟ୍ କରିବ। ଓକେ, ମାନେ ଏଇ ଜାଗାରେ ଆମେ ସୁଟ୍ ହେଇପାରୁନାହାନ୍ତି, ଗୋଟେ ଜାଗାକୁ ଯିବ। ଯେତେବେଳେ ପରିବେଶ ଆମେ ଚେଞ୍ଜ କରୁଛନ୍ତି, ସେ ଜାଗାରେ ବାଧ୍ୟ ହେଇକି ରହିବାକୁ ପଡ଼ିବ। ଆମେ ଲାଙ୍ଗୁଏଜ୍ ଶିଖିନାହାନ୍ତି, ତେଲୁଗୁ ଯିବ, ତେଲୁଗୁରେ ରହିବାକୁ ହିଁ ପଡ଼ିବ। ସୋ ସେଇଟାକୁ କୁହାଯାଏ କ'ଣ ନା ଏକୋମୋଡେସନ୍, ଓକେ, ବା ସଂକ୍ରିୟା। ତାପରେ ଦେଖନ୍ତୁ, ଶିକ୍ଷକ ଜ୍ଞାନ ସଂରଚନା ତତ୍ତ୍ୱରେ କିପରି କାର୍ଯ୍ୟ କରିଥାନ୍ତି? ଶିକ୍ଷକ ଯେଉଁ ଜ୍ଞାନ ସଂରଚନା ତତ୍ତ୍ୱରେ କେମିତି କାର୍ଯ୍ୟ କରିଥାନ୍ତି ନା ଶିକ୍ଷା ସହଯୋଗ କରିବ, ସହାୟକ କରିବ, ପରିବେଶ ସୃଷ୍ଟି, ଏଇଟା ସବୁ। ଓକେ, ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନଟିକୁ ବାଛି ଲେଖ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷଣକୁ ପ୍ରଭାବିତ କିଏ କରେ ନା ବଂଶ ପରମ୍ପରା କରିଥାଏ। ଓକେ, କାହା ମାଧ୍ୟମରେ ବାପ ମାଆଙ୍କ ଗୁଣ ପିଲା ପାଖକୁ ଆସିଥାଏ? ଓକେ, କାହା ମାଧ୍ୟମରେ ବାପା ମାଆଙ୍କ ଗୁଣ ପିଲା ପାଖକୁ ଆସିଥାଏ? ଏଇଟା ଆପଣ ଜାଣିଥିବେ, ଇଜି କୋଶ୍ଚିନ୍। କାହା ମାଧ୍ୟମରେ ନା ହେଉଛି ଅଣୁ ମାଧ୍ୟମରେ। ଓକେ, ଜିନ୍। ତାପରେ ଦେଖନ୍ତୁ, କେଉଁ କାରଣରୁ ଶିଶୁ ବିଶୃଙ୍ଖଳିତ ହୋଇଥାଏ? ଶିଶୁଟା ବିଶୃଙ୍ଖଳିତ କେମିତି ହେଇଥାଏ? ଓକେ, କ'ଣ ନା ପିତାମାତାଙ୍କ ଖରାପ ବ୍ୟବହାର, ପ୍ରତିକୂଳ ପରିବେଶ, ନା ଖରାପ ସାଙ୍ଗ, ନା ସମସ୍ତ କାରଣ ଯୋଗୁଁ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ନା ଏ ଯେଉଁ ଜିନିଷର ଏ ଜିନିଷ ହେଉଛି ସବୁ। ଓକେ, କାହିଁକି ନା ଏ ସବୁ ଯଦି ପ୍ରୋବ୍ଲେମ୍ ଆସିବ ତାହେଲେ ଛୁଆଟା ତାହେଲେ ଖରାପ ହେଇଯିବ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଦେଖନ୍ତୁ, ଆସନ୍ତୁ ଦେଖିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଓଡ଼ିଆ ପିଲାଙ୍କ ପାଇଁ ବି ଦରକାର, ଇଂଲିଶ ପିଲାଙ୍କ ପାଇଁ ବି ଦରକାର। ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି କ'ଣ ନା ଏମିତି ବି କୋଟେସନ୍ ବି ପକାଇ ଦେଉଛି, ସୋ ସେଇଥିପାଇଁ ମୁଁ ଇଂଲିଶରେ ବି ନେଇକି ଆସିଛି। Children actively construct their understanding of the world, ଏଇଟା କିଏ କହିଥିଲେ? ଓକେ, ତାମାନେ କ'ଣ ସେମାନେ ନିଜେ ନିଜ ୱାର୍ଲଡ଼ ନିଜେ ନିଜେ ତିଆରି କରନ୍ତି। ଓକେ, ସେଇଟାକୁ କୁହାଯାଏ ପିଆଜେଟଙ୍କର ଥିଓରି। ଓକେ, ତାପରେ the stage which a child began to think logically about object event. ଦେଖନ୍ତୁ, ଏଇ ଯେଉଁ ଚାରିଟା ଷ୍ଟେଜ୍ ଅଛି, ଯେତେବେଳେ ଲଜିକାଲି ୱାର୍ଡ଼ଟା ଆସିବ, ଛୁଆଟା ଯେତେବେଳେ ଲଜିକ୍ ଲଗେଇକି ଶିଖିବାକୁ ମାନେ ଇଏ କରିବ, ସେତେବେଳେ ଆଖି ମୁଜି କଂକ୍ରିଟ୍ ଅପରେସନାଲ୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କଂକ୍ରିଟ୍ ଅପରେସନାଲ୍। ତାପରେ ଦେଖନ୍ତୁ next question, when the place where the children cognitive development is defined in the best way. Cognitive ଡେଭଲପମେଣ୍ଟଟା କେଉଁଠି ହେଇଥାଏ? କଗ୍ନେଟିଭ୍ ଡେଭଲପମେଣ୍ଟଟା ହେଉଛି ପ୍ଲେ, ସ୍କୁଲ ଆଉ କ୍ଲାସ୍। ଓକେ, ଏଠି ଯଦି ମୁଁ ଯେଉଁ କହିଲି ଲଜିକ୍ ଯଦି ଦେଇଥିବ ତାହେଲେ କଂକ୍ରିଟ୍ ଅପରେସନାଲ୍, ଆଉ ଯଦି ଏଠି ଆବଷ୍ଟ୍ରାକ୍ଟ ୱାର୍ଡ଼ଟା ଦେଇଦେଇଥିବ ତାହେଲେ ଫର୍ମାଲ୍ ଅପରେସନାଲ୍। ଆଖି ମୁଜି ଲେଖିଦେବ। ଓକେ, ତାପରେ ଦେଖନ୍ତୁ next question, during the 6 to 10 year children taking interest in dash. ଦେଖନ୍ତୁ, 6 ଟୁ 10 ଇୟର୍ରେ ସେମାନେ ସ୍କୁଲ ପ୍ରତି ଇଣ୍ଟରେଷ୍ଟ ହେଇଯାଆନ୍ତି। ଓକେ, ତାପରେ which theory believe that human mind is like an iceberg? Okay, କେଉଁ ଥିଓରି ଆଇସବର୍ଗ ବୋଲି ଭାବୁଥିଲା? ସେଇଟା ହେଉଛି ସାଇକୋ ଆନାଲିଟିକ୍ ଥିଓରି। ଓକେ, ଯାହାଥିରେ କି ତିନିଟା ଲେଭେଲ୍ ଅଫ୍ କନସିୟସନେସ୍ ଅଛି। ତାପରେ ଦେଖନ୍ତୁ, which of the following behaviour is not a manifestation of emotional disturbance? ଆ ଭିତରୁ କେଉଁଟା ନୁହଁ ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଲା, କେଉଁଟା ନୁହଁ? ଦେଖ, ଅଟିଜିମ୍। ଅଟିଜିମ୍ଟା ମାନେ ଯେଉଁଟା ମାନେ ଟୋଟାଲ୍ ଛୁଆଟି ବେଳୁ ଜନ୍ମ ବେଳୁ ସେ ଯେଉଁ କଥା ନ କହିପାରିବ ଯେଉଁ ଛୁଆଟା, ସେଇଟାକୁ କୁହାଯାଏ ଅଟିଜିମ୍। ସେଇଟା ହେଉଛି ଇମୋସନାଲ୍ ଡିଷ୍ଟର୍ବାନ୍ସ ନୁହଁ, ସେଇଟା ହେଉଛି ଜିନ୍ଗତ ଯୋଗୁଁ କିମ୍ବା ଗୋଟେ ପରିବେଶର ସେ ଯଦି ରହିଯିବ, ସେ କଥା ନ କହିବ, ସେ ସେମିତି ହେଇକି ରହିବ। ଓକେ, ତାପରେ ଦେଖନ୍ତୁ next question, primary school children ପାଇଁ କେଉଁଟା ବେଟର୍? ଓକେ, ସେଇଟା ହେଉଛି ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ। ତାପରେ ଦେଖନ୍ତୁ, ଫୋର୍ ଡିଷ୍ଟ୍ରିକ୍ଟ ଅଫ୍ ଷ୍ଟେଜ୍ ଯେଉଁଟା ଚିଲଡ୍ରେନ୍ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଚିଲଡ୍ରେନ୍ଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଆସିବ ମାନେ ଆଖି ମୁଜି ଲେଖିଦେବ ପିଆଜେଟ୍। ଓକେ, ତାପରେ ଦେଖନ୍ତୁ, which place is the children cognitive development? Cognitive development କେଉଁଠି ଦେଖାଯାଏ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ସ୍କୁଲ ଆଉ କ୍ଲାସରୁମ୍ରେ ଦେଖା ହୁଏ। ଓକେ, ତାପରେ emotional adjustment of student is effective. Emotional ଆଡ଼ଜଷ୍ଟମେଣ୍ଟଟା କେଉଁଠି ହେଇଥାଏ ନା ସେଇଟା କେମିତି ହେଇଥାଏ ନା ସେଇଟା ହେଉଛି ଡିସିପ୍ଲିନ୍ ଯୋଗୁଁ ହେଇଥାଏ। ଓକେ, ଭାଇଗୋସ୍କିଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ସେଇଟା କ'ଣ? ଭାଇଗୋସ୍କିର ଚାଇଲ୍ଡ ଡେଭଲପମେଣ୍ଟ ସେଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଭାଇଗୋସ୍କିର ସୋସିଆଲ ୱାର୍ଡ଼ ଆସିବ ମାନେ ଭାଇଗୋସ୍କି ଆଖି ମୁଜିକି ଲେଖିବ, ସୋସିଆଲ କନଷ୍ଟ୍ରକ୍ଟିଭ ସେ ଦେଇଥିଲେ। Cognitive development mean, cognitive development କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ଯେଉଁଟାକି ହେଉଛି ଇଣ୍ଟେଲିଜେନ୍ସ ୱାର୍ଡ଼ ମାନେ ସେଇଟା ହେଉଛି କଗ୍ନେଟିଭ୍, ତା ମାନେ କ'ଣ ବୁଦ୍ଧିର ବିକାଶ। ତାପରେ ଦେଖ, ଗ୍ୟାଙ୍ଗ ଏଜ୍ ପିରିୟଡ଼ଟା କେଉଁ ଏଜ୍ରେ କୁହାଯାଏ? ଗ୍ୟାଙ୍ଗ ଏଜ୍ ପିରିୟଡ଼ଟାକୁ କୁହାଯାଏ ଚାଇଲ୍ଡହୁଡ଼। ଓକେ, ତାପରେ ଦେଖନ୍ତୁ, children are capable of forming concept କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଆଫ୍ଟର ଚାଇଲ୍ଡହୁଡ଼। ଓକେ, ତାପରେ ଦେଖନ୍ତୁ, according to Piaget during the first stage of development a child learns dash. Okay, ତାହେଲେ କ'ଣ ଆର କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ସେନ୍ସ। ଓକେ, ଫାଷ୍ଟ ସେଇଟା କୁହାଯାଏ 0 ଟୁ 2, ଯେଉଁଟାକି ସେନ୍ସରି ମୋଟର କୁହନ୍ତି ପିଆଜେଟ୍ଙ୍କର। Okay, children thinking is ground in concrete experience. Concrete experience ମୁଁ ଯେଉଁ କହିଲି, କଂକ୍ରିଟ୍ ମାନେ କେଉଁଟା ନା କ'ଣ ନା ସରି, କଂକ୍ରିଟ୍ଟା ଯେଉଁଟା ସେଇଟା କ'ଣ ନା ସେଇଟା କେତେରୁ କେତେ ବର୍ଷ? ସେଇଟା କେତେରୁ କେତେ ବର୍ଷ ନା ସେଇଟା ହେଉଛି 7ରୁ 12 ବର୍ଷ। ଓକେ, ସୋ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓଡ଼ିଆ ଇଂଲିଶରେ। ଆପଣଙ୍କୁ ଆଶା କରୁଛି ଯେଉଁ ଲର୍ଣ୍ଣିଂ ଉପରେ ଆପଣଙ୍କୁ ହେଲ୍ପ କରିବ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିଦେବେ। Okay friends, thank you.